ଜୟ ମା ସମଲେଇ। ତୁମେ ମାନେ କେନ୍ତା ଅଛ? ମୁଇଁ ତ ଦେଖ ନୂଆ ବରଷ ପୁରା ଏକ ନମ୍ବର ଖୁସ୍ ଅଛେଁ। ଆଶା କରୁଛେଁ କି ତୁମେ ମାନେ ବି ସବେ ଭଲ୍ ଥିବ। ପହେଲା ବରଷର ପହେଲା ଭିଡ଼ିଓ। ପୁରୁଷଟା ନେଇ ଯିବାର ଭୁଜି କରି ଆଗରୁ କରିଦେଇଛେ ବୁଝି ନା। ଆଉ ଏଇଟା ମାଲିକ, ଦୁକାନ ମାଲିକ। ଆଉ ଏଇଟା ସବୁ ଚିକେନ ଗିରା ଚାଲିଛେ। ଏଇଟା ଚିକେନ, ଏଟା ମଟନ। ଆଉ ଏଟାର ମାଲିକର ଚେହେରା ନାଇଁ ଦିଶବାର। ନୂଆ ବରଷ ତ ଜାଣିଥିବ, ସଭେ ପୁରା ଏକ୍ସାଇଟେଡ୍ ଥିସନ୍। ନୂଆ ବରଷ ଆସବାର ଯେ ହେଥିର୍ ଲାଗି ନାଇଁ ଭାଇ, ଭୁଜି କରି ଯିବାର ଲାଗି। ଭୁଜି କରବେ, ନାଚବେ, ଗାଇବେ, ହେଥିର୍ ଲାଗି ସବୁ ଏକ୍ସାଇଟେଡ୍ ଥିସନ୍। ତ ମୁଇଁ ବି ବହୁତ ଏକ୍ସାଇଟେଡ୍ ଅଛେଁ ଭୁଜି କରି ଯିବାର ଲାଗି, ଆଉ କିଛି ନି। ଆଉ ହ୍ୟାପି ନ୍ୟୁ ଇୟର ନା କିଏ ଭାଇ, ହ୍ୟାପି ତ ଆମକେ ଛାଡ଼ିକିରି ଭାଗିଛେ ଖାଲି ନ୍ୟୁ ଇୟର। ଏଖେନ୍ ଯାଇଥିଲି କହୁଛ ଶିକାର ଆନିକେ ଭାଇ, ଚିକେନ ସେଣ୍ଟର ଯେନେ ଶିକାର ମିଲସି, ଏତ୍କି ଭିଡ଼ କାଁ କହେବ, ଦୁନିଆର ସବୁ ଲୋକଟା ଆଜକା ହେଠାନେ ସବୁ ଅଛନ୍। ହେନୁ ଆନି ସାରଲି, ଜୋର ଭିଡ଼। ଆଉ ତାରପରେ ଆସ୍ନୁ ବୋଲେ କାଣା କି ଏଇଟା ଖେଲ୍ ପଡ଼ିଆନେ ବସିକି ସବୁ ଡିସ୍କସନ୍ କରୁଛନ୍, ଭୁଜି କରି ଯିମା, କିଏ କାଣା କାଣା କର ବୋଲିକିରି। ମୁଇଁ ସାଇକେଲ ଥି ଆସ୍ଲି, ଆଡ଼ୁ ଦେଖିଲି ବି, କିନ୍ତୁ ଚିକେନଟା ଦେଇକିରି ଘରେ ଆସ୍ଲା ବେଲକେ ସବୁ ଲୋକ୍ ପାର୍, ଗୁଟେ ବି ନି। କେନ୍ତି ପଲେଇ ଗଲେ ତ କିଏ ଜାନେ। ମତେ ବି ପାର୍ ହେଇକେ ପଡ଼ବା। ଥଣ୍ଡା ତ ଭଲ୍ କରି ନୁହେଁ ଛାଡ଼େ ବୋଲେ ଆଜ୍ ଗାଧି ଗୁଧା ନି ହେ, ଏଇଥିର୍ ଲାଗି ଗାଧେନି, ହେଥିଲାଗି ଦୁଃଖ ଲାଗୁଛେ। ସଭେ ଥିବେ, ପାନି କରି ହେପଲି ଦେବା ବୋଲେ ମଜା ଲାଗ୍ବା ନା ଗାଧିକେ, ବାକି ନି ଗାଧେ। ସ୍ୱେଟର ବି ନି ପିନ୍ଧିକିରି ଯାଇ ହେ, ମଇଲା ହେଇଯାଇଛେ ନ। ଦେଇଦେବି ଘରେ, ମୋର୍ ମା ସଫା କରିଦେବା, ପୁରା ନୂଆ ହେଇଯିବା କିନି। ମୋର୍ ମା ହାତେ ତ ଯାଦୁ ଅଛେ, ଯାଦୁ ଟିକେ କରଲା, ପୁରୁଣାଟା ନୂଆ ହେଲା। କାଲକା ଦେଖମା ଯାଦୁ। ଏଖେନ୍ ଏଠାନେ ଥିଲେ ସବୁ ପଲେଇ ଗଲେ ବେଲେ ମୁଇଁ ଭାବୁଛେଁ ଯେ ମୁଇଁ କରବି କାଣା। ମତେ ତ କିଛି କାମ ଦିଆ ନୁହେଁ ଯାଏ ଏଖେନ୍ ତକ୍। ଯାଉଁ, ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେମା, ଆଉ ଘରୁ ରେଡ଼ି ହେଇକିରି ଯିମା, ନାଇଁ ତ ଗାଧେନି, ହେଲେ ଘରୁ ରେଡ଼ି ହେଇକିରି ଯିବାକୁ ପଡ଼ବା। ଡିସ୍କସନ୍ ତ ସରଲା, ଭୁଜି କରି ଯିମୁ ବୋଲିକିରି। ଆଦେ 11 ବାଜିଗଲାନ। ଦଦା ମନକେ ତମେ ଗୁଟେ ବି ନି ଦେଖବାର୍, କେନ୍ତି କେନ୍ତି ପଲେଇ ଯାଇଛନ୍ ଯେ। ମୁଇଁ ଯେ ବଢ଼ିଆ ଏଇଟା ସାର୍ଟ ସୁଟା ପିନ୍ଧଲି ଆଉ ବାହାରି ଯାଇଛେଁ। କେତେବେଲେ ଯିମୁ ଯେ କିଏ ଜାନେ। ବାକି ଯତ୍ରା ଦେଖୁଛେଁ ମୁଇଁ ଏଠାନେ ମଜା ଖେଲ ପଡ଼ିଆନେ ଠିଆ ହେଇକିରି। କେତେବେଲେ ଆସବେ ଯିମୁ କେଁ, ଦେଖୁଁ କେତେବେଲେ ଆଉଛନ୍ ଯେ। ଆମେ ଭୁଜି କରି ଯିବାର୍ ଲାଗି ଏକ୍ସାଇଟେଡ୍ ଅଛୁଁ ବେଲେ ପିଲା ଅଧେ ଲାଗିଛନ୍ ଚକି ଖେଲତି। ଇଟା ଆମର୍ ଭାରତର ଜାତୀୟ ଖେଲ। ଇଠାନର୍ ବଡ଼ ବଡ଼ ପ୍ଲେୟାର ଅଛନ୍ ଆମର୍ ଗାଁର, ଯେ କି ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖ୍ୟାତି ଲାଭ କରିଛନ୍। ସେମାନେ ଖେଲୁଛନ୍ ଏଖେନ୍। କିଛି ପ୍ଲେୟାର ନି ଆସି, ଇଟା ମାନେ ନ୍ୟୁ ପ୍ଲେୟାର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛେ, ସେରା କିଛି ଖେଲୁଛନ୍। ଏମାନେ ସେ ହିସାବେ କରୁଛନ୍ ପାଲନ ଆଉ ଇଂରାଜୀ ନବବର୍ଷ। ଏଟା ଆମର ବଢ଼ିଆ ପ୍ଲେୟାର ମାରି ଦେଇଛନ୍ ଆଗକେ ବଲଟା, ଚକି ଯେନ୍ଟା ଭୟଙ୍କର ମାଡ଼ ଚାଲିଛେ। ଦେଖିକେ ବି ଯେତ୍କି ବଢ଼ିଆ, ଖେଲିକେ ବି ସେଟା ସେତେ ବଢ଼ିଆ ଲାଗ୍ସି। ତ ଖେଲ୍ ଏତ୍କି ଦେଖମା ଆଉ ଡିସ୍କସନ୍ କର୍ମା ଭୁଜି। ଦାଦା ମାନେ ତ ସଭେ ଲାଗିଛନ୍ ଗୁଟେ ଗୁଟେ କାମ୍ ନେ, ସଭେ କାମ୍ କରୁଛନ୍। ମୁଇଁ ଭାବଲି କାହିଁ ପଲେଇ ଗଲେ ଗା ବୋଲଛେଁ, ବାକି ହେନ୍ତା କିଛି ନି, ସଭେ ସବକର୍ ଗୁଟେ ଗୁଟେ କାମ୍ ଲାଗିଛନ୍। କିଏ ଗୁଟେ ଜିନିଷ୍ ଆନିଗଲା, ଆଉ ଗୁଟେ କିଏ ଜିନିଷ୍ ଆନିଗଲା, କିଏ ଆଉ କେନ୍ ଜିନିଷ୍ର ଆରେଞ୍ଜ କରୁଛେ। ତ ଏ ହିସାବେ ସଭେ ଗୁଟେ ଗୁଟେ କାମ୍ ନେ ଲାଗିଛନ୍। ମୁଇଁ କିଛି ନି କରବାର୍, ମୁଇଁ ମୁଟେ କିଛି ନି କରବାର୍। ମୋର୍ କାମ୍ ମୁଇଁ ଖାଲି ଭିଡ଼ିଓ ବନଉଛେଁ, ଆଉ କିଛି ନି। ଅଟକି ଅଟକି କରି ଏଠାନେ କେତେ ହେଲେ ଅଟକି, ବୋର୍ ଲାଗଲା। ଦଦା ମାନେ ସବୁ ଇ ଦିନ କେହି ନି ସବୁ। ମୁଇଁ ଡିସାଇଡ଼୍ କରଲି, ଯାଉଁ ଆମର୍ ଗିରା ସିନା ଯେତ୍କି ଅଛନ୍ ଆମର୍ ଦଦା ମାନଙ୍କର୍ ଗ୍ରୁପଟା ନୁହେଁ ଯାଅନ୍, ଅଲଗା ଗିରା ତ ଯାଇଛନ୍, ଅଲଗା ଗିରା ତ ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିବେ ନ, ତ ଯିମା। ଆଉ ତାଙ୍କର ଭୁଜି କେନ୍ତା କରୁଛନ୍ ଟା ଦେଖମା। ଆଉ ଖାନା ରେଡ଼ି ହେଇଗଲା ନହେଲେ ତାଙ୍କର ବି ଖାଇ ବସମା। ନୂଆ ବରଷ ତି ରାଗି ଆଉ ନି ଦିଅନ୍ତୁ ବୋଲଛ କେଁ? ଏ ପଇସା ନି ଦେଲେ ବି ଦେବେ ହୋ, କିଛି ନି। ଖାଲି ଯିବି ଯାଇକିରି କହିପାରିଲେ ହେଲା, ତାଙ୍କର ବି ଖାଇପାରବ। ଆଉ ଆମେ ଯେନ୍ ନିକେ ଯାଉଛୁଁ, ଦୁରିଆ ତରା ତରା କେତନି କେତେ ଲୋକ୍, ନୂଆ ତ ବହୁତ ଲୋକ୍ ଯାଇଛନ୍ ଏନ୍କେ, ବହୁତ ଲୋକ୍ ଯାଇଥିବେ। ଆମେ ବି ଯିମା, ଭୁଜି କର୍ମା। ଆମଟା ଲେଟ୍ ହେବା, ସାର୍ ଆଘନୁ ଯାଇଛନ୍, ଆଘନୁ ରେଡ଼ି କରିଦେବେ। ତାହାକର ଆଡ଼ୁ ବୁଲିକିରି ତାହାକର ଆଡ଼ୁ ବି ଖାଇଦେମା, ଆମରଟା ହେଲେ ଆମରଟା ବି ଖାଇଦେମା। ଆଜ୍ କିଛି କରୁନି, ଖାଏମା ପିଇମା ନାଚ୍ମା। ଆଉ ନାଚବାଟା ବି କହିକେ ପଡ଼ବା କି? ନାଚବାଟା ତ ନାଚବ ଯେନ୍ତା ହେଲେ ବି, ଖାଇଲ ଟିକେ ପିଇଲ ଟିକେ ହେଲେ। ଆଉ ବହୁତ ଜିନିଷଟେ ହେବା, ମଜା ମଜଲିସ୍। ଯଦି ଆମେ ଭୁଜି କର୍ମୁ, ଭୁଜି କରି ସାରିଲେ ଫିର୍ ଘରକେ ପଲେଇ ଆସିଲେ ଘରେ ଦେଖମୁ ଯାତ୍ରା। ଯାତ୍ରା ବୋଲେ କାଣା, ଧନୁଯାତ୍ରା ଷ୍ଟାର୍ଟ ହେଇଯିବା ଏଖେନ୍। ଆଜି ଧନୁ ପୂଜାଟା ହେବା। କେନ୍ କେନ୍ ରାକେ ଡାକବେ କେନ୍, ବୁଝାବୁଝି ତ ବଜଉଥିଲେ ଇଆଡ଼ୁ। ଆସବେ, ତାଙ୍କର ଉଦ୍ଘାଟନ କାଣା କାଣା କରିଦେବେ।
ଆଉ ତାଙ୍କର ଗୁଟେ ଆଉ ଉଦ୍ଘାଟନ କରି ସାରିଲା ପରେ କାଣା କାଣା କରସନ୍ ଯେ ସେଟା କରବେ। ହେତ୍କି ଜିନିଷ୍ ଛାଡ଼, ଧନୁଯାତ୍ରାକେ ନେଇକରି ହେତ୍କି ଆମର ଲେନା ଦେନା ନିନ। ଆଜକାର କାମ ହଉଛେ ଭୋଜି, ମୁଖ୍ୟ ବିଷୟ ହଉଛି ଭୋଜି। ତ ଆମେ ଖାଇବା ଭୋଜି, ଅନ୍ୟ ଜିନିଷରେ ମୁଣ୍ଡ ପୁରାଇବାର ଆମର ଆବଶ୍ୟକତା ନାହିଁ। ତ ଚାଲନୁ ଏଇଟା ଆମେ ଭୋଜି କରି। ମାନେ ମୁଇଁ ଏକଲା ଯାଉଛେଁ, ଆଉ ଗିରା ଆସବେ ପଛେ କା, ଏକଲା ଯିସି, ଜାଗା ଜୁଗି ଦେଖିବି। ଫୁଲ୍ ଗ୍ୟାରେଣ୍ଟି ଅଛେ ଏଟାନେ ଅଲଗା ଲୋକକେ କରୁଥିବା, ଆମେ ଯେନ୍ ଜାଗାନେ ଭୋଜି କରସୁଁ। ବାକି ଚଲବା, ପହେଲା ଉମଚିଲେ ତ ଯେନ୍ତା ହେଲେ ବି କରବେ, ଆମେ କି ଗୋଟେ ଅଲଗା ଜାଗାନକେ ଦେଖିକି ପଡ଼ବା ଲେଖେ ଲାଗଲାନ। ଯେନ୍ ହେଲେ ବି ଭୋଜିଟା କରମୁ। ତ ଯାଏଁ ମୁଇଁ ବୁଲି ବୁଲିକିରି ସବୁଆଡ଼େ ଦେଖିବି କି କିଏ କେନ୍ତା ଭୋଜି କରୁଛନ୍, କିଏ କାଣା ଆନିଛନ୍, କିଏ ଚିକେନ୍, କିଏ ମଟନ୍, କିଏ ଘୁଷୁରୀ, କିଏ ବରହା, ଆଉ ଯେନ୍ ଯେନ୍ ଜିନିଷ୍ ମାନେ ଖାଇ ପାରବେ କହ ତ, କିଏ କେନ୍ କେନ୍ ଜିନିଷ୍ ଆନିଛନ୍ ଯେ ହେ ଜିନିଷଟା ଟିକେ ଦେଖିଦେମା। ଆଉ ଯାଉଁ ଦେଖମା ପହେଲା। ଦେଖ, ମୁଇଁ ସିଆଡ଼ୁ ବୁଲିକିରି ଆସଲି, କେତେ ଜାଗା, ତିନ୍ ଚାର୍ ଜାଗା ପୁରା ଭୁଜି ହଉଛେ। ଦେଖ ତ ପଛାଡ଼ି ଇଟା ପାଏନ୍ ଅଛେ। ଇଠାନେ ଡେଗି ଡେଗି ଗାଧବାର ପ୍ଲାନ୍ ଥିଲା ଯେ ଏଥର ପାଏନ୍ଟା ଟିକେ କମ୍ ଅଛେ ଲେଖେ ଲାଗୁଛେ, ଗୁଣା ତ ଭାଙ୍ଗି ଯିବା ଡେଗିଲେ। ତ ଯେନ୍ତା ହେବା ହେନ୍ତା ଗାଧବେ ଆଉ। ବାକି ଏତ୍କି ଲୋକକେ ଦେଖିକିରି ନା ମତେ ବହୁତ ଖୁସି ଲାଗଲା ନା, ସଭେ ଆଇଛନ୍ ଭୁଜି କରି, ନିଜର ହିସାବେ ଭୁଜି କରୁଛନ୍। ଆଉ ପାଏନ୍ ଦେଖିକିରି ତ ଗାଧି ମନ୍ ଲାଗଲାନ ଯେ କାଁ କରବ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ହେଲେ ଗାଧି ତ ହଏନି। ମୁଇଁ ସେଟାକେ ଫୋନ୍ କରିଥେଁ, ଜଲ୍ଦି ଆସବେ, ଆମରଟା ବି ଷ୍ଟାର୍ଟ କରିଦେମା। ମୁଇଁ ଭୁଜି କରବାର ଚକ୍କର ନେ ହାଡ଼ୁ କିନ୍ଦ୍ରି କିନ୍ଦ୍ରି ପଲେଇ ଆସଲି ନ ଯେ, ଏଖେନ୍ ଆଇଛେଁ ଏଇଟା। ଏଟା ଦେଖୁଛ ଗୁଲି ପୋଷ୍ଟ, ସେଇଟା ଗୁଲି ପୋଷ୍ଟ। ଏଟା ଚେରଙ୍ଗାମାଲର ପଡ଼ିଆ ଲେଖେ ଲାଗୁଛେ। ମୁଇଁ ଚାଲି ଚାଲି ଏତ୍କି ଦୂର ପଲେଇ ଆସଲିନି ଚେରଙ୍ଗାମାଲକେ। ତାରପରେ ଇ ଫାଲେ ତ କେହି ନି, ଏଖେନ୍ ତ ଶାନ୍ତି ହେଇଯାଇଛନ୍। ଲୋକ୍ ତ ପୁରକସ୍ ଅଛନ୍ ଭୁଜି କରବାର୍ ଲାଗି। ଆଉ ସଭେ ନିଜର ହିସାବେ ଲାଗିଛନ୍ ଭୁଜି କରବାର୍ ଥି। ନାଚ ଗୀତ ହେବା, ଭାତ ମାଂସ ହେବା, ଖାଏମା ପିଇମା, ଏନ୍ଜୟ କର୍ମା। ଆମର୍ ଭୁଜି ପାର୍ଟିଟା ଏଖେନ୍ ଜଷ୍ଟ ଇଟା ଉମଚିଛନ୍, ସଭେ ଠିଆ ହେଇଛନ୍। ଆଉ ସବୁ ତାଙ୍କର କାର୍ଯ୍ୟକ୍ରମ ଥି ଲାଗିଯିବେ ଏଖେନ୍, ଆଉ ଟିକେ ସମୟ ବାଦ। ମୁଇଁ ବୁଲିକିରି ଆଏସି, ଅଲଗା ଭୁଜି କଲେ ପରେ ଖାଇ ଖୁଆକିରି ଟିକେ ଆସବି ଆଉ। ଏଖେନ୍ ମୁଇଁ ସେଇ ଜାଗାନିକେ ପଲେଇ ଆଇଛେଁ, ଯେନ୍ ଠାନ୍‌କେ ମୁଇଁ 2 ବରଷ ଆଗରୁ ଭୁଜି କରି ଆଇଥିଲି। ମାନେ ଆମେ ଅଲଗା ସାଇଡ଼୍ ଦି କରସୁଁ, ଇ ସାଇଡ଼୍ ଦି ତାର୍ ଆଘର ବର୍ଷ ଯେନ୍ ଥିଲା, ତାର୍ ଆଘର ବର୍ଷ ମାନେ 2 ବରଷ ଆଗରୁ ଇ ଜାଗାନିକେ ଆଇଥିଲି। ଏଇଟା ଦେଖ, ପାଏନ୍ ଅଛେ, ଏଠାନେ ଯିବ ଗୋଡ଼ ଧୋଇବ, ମଜା ଲାଗୁଛେ, ଥଣ୍ଡା ଥଣ୍ଡା ପାଏନ୍। ହେଇ ଟାଇମ୍‌ନେ ଆଇଥିଲି ନା, କାଣା ହେଲା କି ମୋବାଇଲ୍ ମନେ ନେଇ ଥାଇ ବେଲେ ଫଟୋ ଫୁଟା ନେଇ କିଛି। ବେଲେ ଆଜକା ଯେହେତୁ ଆଇଛେଁ, ଟାଇମ୍ ଟିକେ ମିଲିଛେ, ବେଲେ କାଁ ହେଲା ଯେ ଫଟୋ ନେଇ ଘିଚେଇ ଦେବି, ସବୁ ଫଟୋ ଘିଚେଇ ଦେବି ଆଉ ତୁମକେ ବି ଦେଖାବି କେନ୍ କେନ୍ ଜିନିଷ୍ ସେଟା। ଆଉ ପଛାଡ଼ି ଯେନ୍ ଇଟା ଅଛେ, ଇ ଗଛଟା, ଇ ଗଛଟା ହେଲେ ଇ ଜଙ୍ଗଲ ଭିତରେ ମୁଇଁ ଦେଖିଲି ଯେ ପୁରା ବହୁତ ବଡ଼ଟେ, ଡେଙ୍ଗାଟେ ବି ଅଛେ ଆଉ ପୁରା ଝଙ୍କାଳିଆ ବଢ଼େ ଗଛଟେ ଅଛେ। ଏଇଟା ମୁଇଁ ଆସିକରି ତଲୁ ଦେଖୁଛେଁ ଯେ ଭଲ୍ ଲାଗୁଛେ ହେନ୍ତା ନି। ଗଛଟା ରିଏଲି ଏମିତି ବହୁତ ବଢ଼ିଆଟେ। ଏଟା କାଁ ବୋଲସନ୍ ଯେ, ଇଟା ତ କେଡ଼େ ବଢ଼େଟେ ଅଛେ ଯେ ନି କହନ। ଏନ୍ତା ଦେଖିଥିବ ଗଛଟା ବେଲେ କାହିଁ କାହିଁ ସ୍ୱର୍ଗନକେ ଗଲା ଲେଖେ ଲାଗୁଛେ। ବଢ଼େ ଗଛଟେ ଅଛେ ଏଟା ଗୁଟେ। ଏଟା ପଛାଡ଼ି ଯେନ୍ ଅଛେ, ଛୋଟିଆ ଡୁଢ଼ାଟେ ଲେଖେ ଦିଶୁଛେ, ବାକି ବହୁତ ଟିକେ ପାଏନ୍ ଅଛେ ଏଠାନେ। ଗାଧଲେ ବଢ଼ିଆ ମଜା ଲାଗତା, ଥଣ୍ଡା ଥଣ୍ଡା। କାଁ କରବ, ଗାଧି ନି ପାରେ, ମଜବୁରି ଏ ଆଉ। ବାକି ଦେଖିକିରି ପାଏନ୍ ଏନ୍ତା ଲାଗଲା ନ ଗାଧି ଗୁଧା ଦେଇଥିଲି ଲେଖେ। ଆଉ ବି ଏନ୍ତା ବହୁତ ଜାଗା ଅଛି। ଏଇଟା ଗୋଟେ ଜାଗା ଦେଖିଥିଲି ଗାଧବାର୍ ଲାଗି। ଆଉ ସେଠି ବି ଗୋଟେ ଦୁଇଟା ଜାଗା ଅଛି ଗାଧବାର୍ ଲାଗି ଦେଖିଥିନୁ। ଭଲ୍ ଭଲ୍ ଜାଗା ଅଛି, ଗାଧମୁ ବୋଲୁଥିନୁ ଏନେ। ଆସଲେ ଯେ କାଁ ବୋଇଲେ, ହେ ଦିନ ହେଲେ କେନ୍ ଗୋଟେ ଡୁଢ଼ାନେ ଦେଲେ ଜଙ୍କେଇ ଗଧେଇ ଦେଲେ ଆମକେ ପୁରା। ଏନେ ଗାଧବାର୍ ପ୍ଲାନ୍ଟା ଥିଲା ଯେ କାଁ କରବ, ଇଥର ପ୍ଲାନ୍ ତ ହେନ୍ତା କିଛି ନିନ ଏନେ। ଗାଧବାର୍ ପ୍ଲାନ୍ ଥିଲା, ଏଥର କ୍ୟାନସେଲ୍ ହେଲା, ଏଥର ତ ଗାଧେ ହେଇନି। ମାନେ ପହେଲାନୁ ପ୍ଲାନ୍ ହିଁ ବନେନି। ଆଉ କାଣା ସରଲା। ଆମେ ତ ଏଖେନ୍ କିଛି ସମୟ ପହେଲେ ଗାଁ ନେ ଥିଲୁ, ଏଖେନ୍ ପଲେଇ ଆଇଛୁ ଆମାଜନର ଘଞ୍ଚ ଅରଣ୍ୟ ଭିତରକେ। ଏନ୍ତା ପାଏନ୍ ପାଏନ୍ ଅଛେ, ଜଙ୍ଗଲ ଅଛେ। ଓହୋ, ଥଣ୍ଡା ପାଏନ୍ ପୁରା। ଆଉ ଆମାଜନକେ ପଲେଇ ଆଇଛୁ। ଆଉ ତୁମକେ ଦେଖଉଛେଁ ଭିଉ ଇନର୍ କେନ୍ତା ଯେ। ଦେଖ, ପୁରା ଜଙ୍ଗଲ ଏଇଟା। ଜଙ୍ଗଲ ଭିତରେ ଛୁଟିଆ ଛୁଟିଆ ଯେନ୍ ଦେଶୀ ଡୁଢ଼ା ଗଡ଼ିଆ ପାଏନ୍ ପୁନା ହେନ୍ତା ଲେଖେ ଅଛେ। ବଢ଼ିଆ ଲାଗୁଛେ ବାକି ଜାଗାଟା। ମୁଇଁ ଭାବି ନି ଥାଇ ଯେ ଏଠାନେ ଏତ୍କି ପାଏନ୍ ଥିବା ବୋଲିକିରି, ଲେକିନ୍ ଦେଖ ଏଇ ଜାଗାଟା ଗୋଟେ ବହୁତ ପାଏନ୍ ଅଛେ। ହଁ, ଆଉ ଦୁହି ଫାଲେ ଅଛେ ପାଏନ୍, ହେଦି ବି, ହେଦି ବି। ଆରେ ଦୁହି ଫାଲେ ଅଛେ ପାଏନ୍, ଆଉ ଅତକା ପାଏନ୍ ଅଛେ।
ଥଣ୍ଡା ଲାଗୁଛେ, ଠିକ୍ ଠାକ୍ ନା ଲାଗୁଛେ ଥଣ୍ଡା, ଏତ୍କି ବି ଥଣ୍ଡା ନି ଲାଗବାର୍। ମତେ ସବୁ କହୁଥିଲେ ଜୋର ଥଣ୍ଡା ଲାଗୁଛେ, କିଛି ଏତ୍କି ଜୋର ଥଣ୍ଡା ନି ଲାଗବାର୍, ଠିକ୍ ଠାକ୍ ଲାଗୁଛେ, ଆରାମସେ ଗାଧେଇ ପାରବେ। ଇଟା ଏତ୍କି ବାଇକ୍ ଆଉ ସାଇକେଲ, ଫେର୍ ହେରି ଗୁଟେ, ସେରି ଗୁଟେ ଆଗଦି ଏନ୍ତା ହେଇକରି ଏଠାନେ ଗଦେ ଏଟେ ଅଛି ଗାଡ଼ି ମଟର। ଇଟା ଏଠାନେ ଦୁଇଟା, ଫେର୍ ଇଟା ଗୁଟେ। ଆଜକା ଦେଖବାର୍ ଲାଗି ଗଲେ ଆମର୍ ଗାଁର 50ନୁ 70% ଲୋକ୍ ଇନକେ ପଲେଇ ଆଇଛନ୍ ଭୁଜି କରିକି, ଆଉ ବାକି ଯେନ୍ଟା ଅଛନ୍ ଘରେ ଅଛନ୍। ବହୁତ ଟାଇମ୍ ମାନେ ପାଖାପାଖି 1.5 ଘଣ୍ଟାନୁ ଉପରେ ୱେଟିଂ କରଲା ପରେ ଚିକେନଟା ରେଡି ହେଇଛେ ଲେଖେ ଲାଗୁଛେ। ହଁ, ହେଇଛେ ଲେଖେ ନି, ପୁରା ରେଡି ହେଇଛେ ଲେଖେ ଲାଗୁଛେ ନି, ହେଇଛେ ପୁରା। ଖାଇବାର୍ ଲାଗି ସବୁ ଦେଖ, ଏଇ ପୁରା ଠିଆ ହେଇଯାଇଛନ୍ ନା, ଏଇଟା ବଇଥିଲେ ସବୁ ହାଲିଆ। ଏଖେନ୍ ସବୁ ଷ୍ଟାର୍ଟ ହେଇବା ଖାନା ପିନା। ଖାଇସୁଁ। ଖାଇବାର ଆଗନୁ ଷ୍ଟାର୍ଟ କରାର କଥା ଯେ, ମଟନଟା ଯଦି ମଡ଼େଇ ହେଲା ବେଲେ ସବୁ ଚୁଟେଇଥି ବସଲେ ଆଦେ, ଖାଲି ଖାଲି, କିଛି ନିନ ଆଉ। ମୁଇଁ ଭିଡ଼ିଓ ବନେଇଥିଲେ ମୋର୍ ବାଗେ କିଛି ନି ମିଲିଥିତା କିନି। ପହେଲା ଖାନା, ପଛେ ଭିଡ଼ିଓ ବନାବାରଟା ଆଉ। ଏଇଟା ଦେଖ। ଭଞ୍ଜା ବିୟର ପିଉଛନ୍। ଆରେ ଇ ବାବୁଟା, ଏଇଟା, ଆରେ ଏଇଟା ମଦ ପିଉଛେ, ଏଇଟା ଦେଖ।
ହାର୍ଡ ନା।
ହାର୍ଡ, ପୁରା ହାର୍ଡ ପିଉଛେ ଏଇଟା ଦେଖ। ମାନେ ଯେତ୍କି ବଇଛନ୍ କିନି, ଦିଶୁଛନ୍ ଛୁଆ ଛୁଆ। ଏଇରା ପୁରା ହେଭି ଡ୍ରାଇଭର, ଜୋର ମଦ ପିଇ ପାରସନ୍, ବଡ଼ ମାନଙ୍କନୁ ବି। ମାନେ ମତେ ଖାଲି ଛାଡ଼ିକିରି କହ ତ, ମୁଇଁ ପୁରା ଏକ ନମ୍ବର ବଢ଼ିଆ ପିଲା। ମୁଇଁ ମଦ କୁସନା କିଛି ନି ପିଏ। ଏଟା ଖାଇ ସାରନି ମଟନ ଟିକେ। ଆଉ ଏଖେନ୍ ଏଟା କୁସନା ଟିକେ ଟିକେ ପିଉଛେଁ ହେଲା। ଆମର୍ ଇଠାନକେ ଯେ ଭୁଜି କରି ଆଏସନ୍, ଯଦି କୁସନା ନି ପିଇଲେ ନା, ଭାତ ଖାଇକେ ଦିଆ ନି ଯାଏ। ବୋଲେ ଏନେ ଯେତ୍କି ଦେଖୁଛ, ସଭେ କୁସନା ଟିକେ ଟିକେ ମାରୁଛନ୍। ସେ ହେଦି ସଭେ କୁସନା ଟିକେ ଟିକେ ପିଇବେ, ତାରପରେ ଟିକେ ନିଶା ହେବା ବେଲେ ଯାଇକରି ଭାତ ଗାଧବେ, ତାରପରେ ଭାତ ଖାଇବେ। କୁସନା ନି ପିଇଲେ କିଛି ଦିଆ ନି ଯାଏ ଇଠାନେ। ବୋଲେ ଇଟା ସଭେ କୁସନା ପିଉଛନ୍। ଭଲ୍ ପିଲା ଯେ ମୁଇଁ, ହେଲେ ବି ପିଇସିନ୍ ଟିକେ କୁସନା। ଏଟା ଯେନ୍ କହୁଥିଲି କି ନି, ଏଟା କୁସନା କୁସନି ନୁହେଁ, ଏଇଟା ହେଲା ପାଏସ୍ ହେ। କେସ୍ ଫେସ୍ ନି କରବ। ଏଟା ସବୁ ଛୁଆ ନାବାଲକ ରାକେ ଆମେ ମଦ ପିଆମୁ କେଁ, କୁସନା ପିଆମୁ କେଁ? ନି, ଏଇଟା ପାଏସ୍ ହେ। ଆଉ ମଟନ ଖାଇ ସାରିଦେଲୁ, ଏଖେନ୍ ଚିକେନ। ଆରେ ତ ଭାଉରେ ବସିକରି ଆଦେ ଥରେ ତି ହାତ ଲମାବେ ଯେ ଚଟନି ଖାଲି, ଖାଲି ଖାଲି ହେଇଯିବା। ଖାଇବି ଯେ ମୁଇଁ ବି ଟିକେ ଦେଖ। କେନ୍ତା ଆଦେ ଦେଖ, ଦେଖ, ଦେଖ। ଦେଖ, ଦେଖ ନା ଖାଉଛନ୍ ଯେ ପୁରା। ଖାଇବାର୍ ଲାଗି ବହୁତ ଆଗ୍ରହୀ ପିଲା ଜଣ ଆଉ। ବସିଗଲେନ ଖାଇବାର୍ ଲାଗି ଏଇଟା ସବୁ ଭାଉରେ। ଆଉ ଗୁଟେ ପାର୍ଟି ଆଡ଼େ ଇହାଦେ ସେହେଦି ବଇଛନ୍ ଗୁଟେ ପାର୍ଟି, ସେହେଟା ଦିଶୁଛେ ଏଟା। ଇ ପାର୍ଟିଟା ବି ତାଙ୍କର ବି ଆସଲା ନ ଡାଲା, ସେ ପୁରା ଲୋଡ ହେବା, ଆଉ ସେଦି ଅନଲୋଡ ହେବା। ଦେଖ ତ ପିଲାମାନଙ୍କର ଚେହେରା ନେ ଖୁସି ଦେଖ କେତେ ଯେ ଖାଇବାର ବେଲେ ପୁରା ଖୁସ୍। ଏତ୍କି ଖୁସ୍ ଜୀବନ ଥି କେବେ ସାୟଦ ନି ଥାଇ ଲେଖେ ଲାଗୁଛେ। ଏ କୁନାଲ, ମୁଁ ଟିକେ ଟେକ୍ ଟେକ୍। ଆ ଦେ ଯେନ୍ ଦିଶୁଛେ, ଆଙ୍ଗ୍ଠି ଚାଟୁଛେ, ଏଇଟା ଗୋଟେ ବଡ଼ ମଦୁଆଟେ। ଆଉ ହେଦି ଆଦେ ଚାଲିଛେ, ହେଦି ହେଟା ବଡ଼ ମାନଙ୍କର ପାର୍ଟି, ଏଇଟା ଛୁଆ ମାନଙ୍କର ପାର୍ଟି। ମୁଇଁ ବଡ଼ ହେଲିନ ଯେ ଛୁଆ ମାନଙ୍କର ସାଙ୍ଗେ ସାଙ୍ଗ ହେସି। ଯେନ୍ ମାଂସଟା ହେଇଛେ କି ନି, ମାଂସଟା ବହୁତ ଗରମ ଅଛେ। ଆର୍ ଛୁଆ ଗୁରା ଆଡ଼େ ଏଡ଼େ ଏଡ଼େ ଅଛନ୍, 5 ବର୍ଷିଆ ଛୁଆ ଗୁରା। କେନ୍ତା ଖାଇ ଦଉଛନ୍ ତ ଭଗବାନ ଜାନେ। ଜୋସ୍ ଥି ପୁରେ। ମନେ ଜୋସ୍ଟା ଅଛେ ଯେ ଅଲଗା କାମ ଲାଗି ଜୋସ୍ଟା ଅଛେ, ଖାଇବାର ଥି ନିନ।
ସବୁ ଜିନିଷ୍ ରନ୍ଧା ହେଇ ସାରଲା ପରେ ସବୁ ଯେତ୍କି ଥିଲୁ ଆମେ ଲୋକ୍ ସଭେ ବସି ଯାଇଛୁଁ ଖାଇବାର୍ ଲାଗି, ମାନେ ମତେ ଛାଡ଼ିକିରି। ମୁଇଁ ତ ଭିଡ଼ିଓ ବନଉଥିଲି ନା। ସଭେ ବସି ଯାଇଛନ୍ ଆରାମସରେ ଆଉ ସଭେ ଖାଉଛନ୍। ଆଉ ଇଟା ହେଦି କାଁଜେ ଦେଖୁଛନ୍ ବୋଲୁ ତ, ଆରେ ହେଦି ଏନ୍ତା ଗୁଟେ ବଢ଼ିଆ ଜିନିଷଟେ ଚାଲୁଥିଲା ନା, ଶୁନିକି ଦେଖିକିରି ସଭେ ହସୁଛନ୍। ଦେଖ, ଦେଖ, ଟିକେ ନାଶା ହେଇଗଲେ ଟିକେ ହେସିନି ଯାତ୍ରାଟା ହେଇଟା। ହେଇଛେ ଆଜକା ଆମର୍ ଖାଇବାର୍ ଥି ମଟନ୍, ପାଏସ୍, ଭାତ୍ ଆଉ ଖଟା ଟିକେ ହେଇଛେ। ଇଟା ମୁଇଁ ବଇ ଯାଇଛେଁ ଖାଇବାର୍ ଲାଗି ଆଉ ଏଟା ଖାଉଛେଁ। ବହୁତ ବଢ଼ିଆ ଲାଗୁଥିଲା ମଟନ୍ ଯେନ୍ ଟେଷ୍ଟରେ, ମା କସମ୍ ଗଜବ।
ନାଚଲା ପରେ ଗୋଡ଼ଟା ଆମର ଏନ୍ତା ଦିଶୁଛେ, ଖାର ଖାର ହେଇଗଲା ଗୋଡ଼ ନାଚି ନାଚି। ତ ଏଖେନ୍ ଘରକେ ଯାଉଁ।